ଲକ୍ଷ୍ମୀ ବସ୍ ଇ ନ ଥୁଆ ହେଇଛେ ଆଉ ଇ ଜାଗାରେ ଗୋଟେ ଆଜ୍ଞାଟେ ଅଛନ୍ ସାମ୍ନା ସାମ୍ନା। ସବୁଦିନ ଲକ୍ଷ୍ମୀ ବସ୍ କେ ଦେଖୁଛନ୍ ଆପଣ ସବୁଦିନ?
ହଁ ଆଜ୍ଞା।
ବାକି ଷ୍ଟିକର ଲାଗିଥିସି, ବାକି ଆଜି କେବେରୁ ଷ୍ଟିକର ଖୋଲା ଯାଇଛି ଏଟା?
ହଁ, ଲାଗିଥିଲା। ଆଜି ନାଇଁ। ଏ ଭୋଟ ହାରିଗଲା ପରେ ପରେ ଭୋଟ ଯେନ୍ ଗଲେ ଭୋଟ ଆର୍ କରିଦିନ ନାଇଁନ।
ଷ୍ଟିକର ନାଇଁ ନ?
ନାଇଁନ।
ଆପଣକେ ଦେଖବାର୍ ଲାଗି?
ହଁ, ନାଇଁ ମିଲବାର। ଏ ଜନଗଣନା ସରିଗଲା ପରେ କିଏ ଜିତଲା କିଏ ହାରିଲା ଯେନ୍ ବୋଲେ ସେ ଦିନୁ ଆର୍ ନାଇଁନ।
କୁନି ଛୁଆଟେ ବି ଆମର ଭିଡ଼ିଓ ବନଉଛନ୍ ସେ। ଚାହେ ଯେନ୍ସି ସରକାର ଆସୁ, ସରକାରକୁ କୋଶ୍ଚିନ୍ କରବାର, ଲୋକଙ୍କର କଥା ସରକାରକେ ପହଞ୍ଚାବାର ସବୁବେଲେ ମୋର୍ ସମିଆ କରି ଆସିଛେ ଆଉ ଆଜି ବି କରବା। ଆପଣ ରାମ ରାଜ୍ୟର କଥା କହିଲେ, ଓଡ଼ିଶାରେ ସରକାର ଗଢ଼ବାର କେତେ ବରଷ ଗଲା ତକ୍ ସେ ରାମ ରାଜ୍ୟ ଦେଖବାର୍କେ ମିଲବା। ଓଡ଼ିଶାରେ ଇହାଦେ ଭୋଟ ହେଲା ଆର୍ ଭୋଟର ରିଜଲ୍ଟ ଯେନ୍ଟା ଆସଲା, ସେହି ରିଜଲ୍ଟଟା ସମସ୍ତଙ୍କୁ ଚକିତ କରିଦେଲା। ଦୀର୍ଘ 24-25 ବରଷ ଧରିକରି ଯେନ୍ ସରକାର ଇ ଜାଗାରେ ଶାସନ କରି ଆସୁଥିଲେ, 2024 ଇଲେକ୍ସନରେ ସେହି ସରକାର ହାରି ଯାଇଛନ୍। ଲୋକମାନେ ଚର୍ଚ୍ଚା କରି ବସଲେନ କି ବିଜେଡି ସରକାର ଯେନ୍ ଯୋଜନା ମାନେ କରିଥିଲେ, ସେହି ଯୋଜନା ମାନଙ୍କର କାଣା ଅବସ୍ଥା ହେବା, ବନ୍ଦ ହେବା କି ସେଟା ପରିବର୍ତ୍ତନ କରିକରି ଅଲଗା କିଛି କରାଯିବା। ଲୋକଲୋଚନରେ ବହୁତ ଚର୍ଚ୍ଚା ହଉଛେ, ଯେନ୍ଟା କି ବିଜେଡି ସରକାରର ବହୁତ ସାରା ଯୋଜନା ଭିତରୁ ଗୋଟେ ଯୋଜନା ହଉଛେ ଲକ୍ଷ୍ମୀ ବସ୍ ଯୋଜନା, ଯେନ୍ଟା କି ଭୋଟର କିଛି ମାସ ଆଗରୁ ଆରମ୍ଭ ହେଇଥିଲା ଲକ୍ଷ୍ମୀ ବସ୍ ଯୋଜନା। ସରକାର ପରିବର୍ତ୍ତନ ହେଲା, ସରକାର ପରିବର୍ତ୍ତନ ହେବାର ସାଙ୍ଗେ ସାଙ୍ଗେ ଇହାଦେ ଦେଖିପାରୁଥିବେ ଲକ୍ଷ୍ମୀ ବସ୍ରେ ଯେନ୍ ଷ୍ଟିକରଟା ଲାଗିଥିଲା, ଦୁଇଟା ଲକ୍ଷ୍ମୀ ଶଙ୍ଖ ଫୁକବାର ଷ୍ଟିକରଟା, ସେଇ ଷ୍ଟିକରଟାକେ ଖୋଲି ଦିଆଯାଇଛି ଇହାଦେ। ଆଉ ଇ ଦୃଶ୍ୟକେ ଦେଖିକରି ବହୁତ ସାରା ଲୋକ ଭାବୁଛନ୍ କି ଲକ୍ଷ୍ମୀ ବସ୍ଟା ବନ୍ଦ ହେଇଯିବା ବୋଲିକିରି ଦ୍ୱନ୍ଦ୍ୱରେ ରହୁଛନ୍ ଲୋକ। ଇତାକେ ନେଇକରି ଲୋକ କାଣା କହୁଛନ୍ କଥା ହେମା। ଇହାଦେ ଆମେ ଅଛୁ ବଲାଙ୍ଗୀର ବସଷ୍ଟାଣ୍ଡରେ ଆଉ ସେନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଏ ଜାଗାରେ ଜନତା ଅଛନ୍, ତାଙ୍କର ସାଙ୍ଗେ କଥା ହେମା। ଇହାଦେ ସରକାର ପରିବର୍ତ୍ତନ ହେଇଛନ୍ ଆଉ ସରକାରଙ୍କର ଯେନ୍ ଯୋଜନା ମାନେ ରହିଛେ, ଲୋକଙ୍କର ଭିତରେ ଇହାଦେ ବନ୍ଦ ହେଇଯିବା କାଣା ହେଇଯିବା ବୋଲିକିରି କଥାବାର୍ତ୍ତା ଚାଲିଛି। ଇହାଦେ ଯେନ୍ତା ଲକ୍ଷ୍ମୀ ବସ୍ରୁ ଷ୍ଟିକର ଖୋଲିଗଲା।
ଆଜ୍ଞା, ଷ୍ଟିକର ତ ଖୋଲବାର କଥା କିଛି ନାହିଁ ଯେ, କିନ୍ତୁ ସରକାର ଚେଞ୍ଜ ହେବା, ସରକାର ଆସିବା ଯିବା, କିନ୍ତୁ ମୌଳିକ ସୁବିଧା ଏଇଟା ଲୋକମାନଙ୍କର ଗୋଟେ ବହୁତ ସୁବିଧା ହେ। ଗାଁ ଗହଳି ଲୋକମାନେ ଆସିକିରି ଟାଉନରେ ପହଞ୍ଚୁଥିଲେ କମ୍ ପଇସାରେ। ଏ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ ବି ମୌଳିକ ସୁବିଧା ହିସାବରେ ରଖବାର୍ କଥା ଏଇଟା। ଏଇ ଜିନିଷକେ ଯେହେତୁ ପବ୍ଲିକ ମାନେ ହଇରାଣ ହେଇଯିବେ, ଏଇ ଜିନିଷଟା ନିହାତି ଭାବେ ରଖବାର୍ କଥା। କମ୍ ପଇସାରେ ସରକାରର ସୁବିଧା ଥିଲା, ଆଗକେ ବି ରଖବାର୍ କଥା ମୋର ହିସାବରେ।
ନିହାତି ଭାବରେ ଦେଖୁନ୍, ସରକାରୀ ଜାଗାରେ ଆସବା ଯିବା, ବାକି ଲୋକଙ୍କର ଯେନ୍ ସୁବିଧା ଲାଗି କରାହେଉଥିଲା ଯୋଜନା ଗୁଡ଼ାକ, ସେହି ଯୋଜନାଟା ସବୁଦିନ ରହବାର କଥା ବୋଲିକିରି ଆଜ୍ଞା କହୁଛନ୍। ଇ ଲକ୍ଷ୍ମୀ ବସ୍ କିଛି ଦିନ ଆଗରୁ ଆମେ ଆପଣମାନକେ ଖବର ଦେଖୁଥିଲୁ କି ଲକ୍ଷ୍ମୀ ବସ୍ରେ ଲୋକ ନି ହେବାର ବୋଲିକିରି। ଲୋକ ହଉନ୍ ନି ହଉନ୍, କିନ୍ତୁ ସେଟା ଲୋକଙ୍କର ସୁବିଧା ଲାଗି କରାଯାଇଛେ। 5 ଟଙ୍କାରେ ଲୋକ ଆନା ଜାନା କରୁଛନ୍। କାଣା କହିବେ ଆଜ୍ଞା, ଇହାଦେ ଲୋକ ଦ୍ୱନ୍ଦ୍ୱରେ ରହୁଛନ୍, କାଣା?
ସରକାର ଆସବା, ସରକାର ଯିବା ସାର୍, ବାକି ଯେନ୍ ବିଜୁ ଯୋଜନା ଯେନ୍ ସବୁ ଜିନିଷ କରିଛେ, ସେ ଜିନିଷକେ ଯେନ୍ ବି ସରକାର ଆସୁ, ଆମର ଲୋକଙ୍କ ଜନସାଧାରଣ ଲାଗେ ସେ ସବୁ ସୁବିଧା କରିଦେଉ। ତାମାନେ ଆମର ଯେନ୍ଟା ବିକେୱାଇ ଯୋଜନା ହେଲା, ଯେନ୍ ସୁବିଧା ବି ହଉ ସାର୍, ବୁଝିପାରିଲେ କି ନାଇଁ, ଲୋକ ହଇରାଣ ହରକତ ନି ହଉନ୍, କିଏ ଆସବା କିଏ ଯିବା।
ଇହାଦେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଇଛନ୍, ଲୋକଙ୍କ ନୂଆ ଆଶା ରଖିକରି ନୂଆ ଦଲକେ ଭୋଟ ଦେଇଛନ୍, ଇ ଦଲ ଆସିଲେ ପରିବର୍ତ୍ତନ ହେବା ବୋଲିକରି।
ପରିବର୍ତ୍ତନ ହଉ ନି ହଉ ସାର୍, ବାକି ଆମେ ଯେନ୍ ସୁବିଧା ପାଉଥିନୁ, ଆଗାମୀ ନେତା, ଆଗାମୀ ମୁଖ୍ୟମନ୍ତ୍ରୀ, ଆଗାମୀ ରାଜନେତା ଯିଏ ବି ଆସୁ, ଆମର ଜନସାଧାରଣକେ ଏନ୍ତା ସୁବିଧା ଦଉ ସାର୍।
ନିହାତି ଭାବରେ ସରକାର ଲୋକଙ୍କର କଲ୍ୟାଣ ଲାଗି ରହିଥିସନ୍, ଲୋକଙ୍କର ସୁବିଧା କର୍ମ ବୋଲିକିରି ସରକାର ଯୋଜନା ଆଣିଥିସନ୍। ଇହାଦେ ସରକାର ପରିବର୍ତ୍ତନ ହେଇଛନ୍, ନିହାତି ଭାବରେ ସତ୍ କଥା ହେ। ବାକି ସେଇ ଯେନ୍ ଇଏ ତାଙ୍କର ଯୋଜନା ମାନେ ଥିଲା, ଯେନ୍ ଯୋଜନା ଦ୍ୱାରା ଲୋକମାନେ ସୁବିଧା ପାଉଥିଲେ, ସେହି ସୁବିଧାରୁ ଇହାଦେ ବଞ୍ଚିତ ନି ହେବାର କଥା ଲୋକ, ଯେନ୍ଟାକି ଲୋକଲୋଚନରେ ଚର୍ଚ୍ଚା ହଉଛି। ହଁ।
ଠିକ୍ ଆଜ୍ଞା, ଯେଉଁ ଆମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ସମ୍ବଲପୁରୀ, ହଁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଆସୁଛନ୍ ବିଜେପି, କିନ୍ତୁ ନବୀନ ପଟ୍ଟନାୟକ ଯେନ୍ ଧାରା ଗୁଡ଼ାକ ସେ କରିଥିଲେ ତାର ପାଳନ କରାଯାଉ, ଆର୍ ତାର କଥା ଯେନ୍ଟା କରିଛନ୍ ସେ ପଦକ୍ଷେପ ନେଇକିରି ସେ ତାର ଯାହା କାର୍ଯ୍ୟ କରିଛନ୍ ସେ ତାକେ ସମତୁଲ କରି ମାନିକରି ଚଲୁନ୍, ସେଟା ଆମେ ସମସ୍ତେ ସୁବିଧା ହେବା। ଯେନ୍ ଯେନ୍ ସୁବିଧାଟା ବହରେଇଥିଲେ ନବୀନ ସରକାର, ସେ ସୁବିଧା ମାନେ ବିଜେପି ସରକାର ବି ବହରଉ, ଆମେ ଶାନ୍ତି।
ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ବସଷ୍ଟାଣ୍ଡର ଦୃଶ୍ୟ। ଏଇ ଜାଗାରେ କିଛି ଜନତା ଅଛନ୍, କିଛି ଉପଭୋଗୀ ଅଛନ୍, କିଛି ଆପଣ ଏଇଥିରେ ଆନା ଜାନା କରସନ୍।
ହଁ, ନାଇଁ ଆଜ୍ଞା, ଦେଖୁନ୍, ଆମର ଯେନ୍ସି ବି ବିକାଶମୂଳକ କାର୍ଯ୍ୟ ଯେନ୍ସି ବି ହେଇଛେ, ବିକାଶମୂଳକ କାର୍ଯ୍ୟକେ କେନ୍ସି ଗଭର୍ଣ୍ଣମେଣ୍ଟ ବିରୋଧ ନି କରବାର୍ କଥା ଏବଂ ବିରୋଧ ବି ନି କରେ ବି। କ୍ୟା ହେଲା ଯେ ଦେଖୁନ୍, ନବୀନ ପଟ୍ଟନାୟକ ଯେନ୍ 25 ବରଷ ଯେନ୍ ଶାସନ କଲେ, 25 ବରଷ ଶାସନରେ ଯେନ୍ ପରିମାଣରେ ଯେନ୍ ଆମାଉଣ୍ଟରେ ବିକାଶ ହେବାର୍ କଥା, ସେ ପରିମାଣରେ ବିକାଶ ନି ହେଇପାରି। ତାର୍ ଦ୍ୱାରା କାଣା ହେଇଛେ, ଜନସାଧାରଣ ବାଧ୍ୟ ହେଇକରି 25 ବର୍ଷର ଭ୍ରଷ୍ଟାଚାରୀ ସରକାରକେ ଉଫାଡ଼ି ଫିକିଛନ୍। ସେଥିର୍ଲାଗି ହିଁ ସରକାର ଚେଞ୍ଜ ହେଲା। ଆର୍ ସରକାର ଚେଞ୍ଜ ହେଲା ପରେ ଇଟା ଯେନ୍ଟାକି ଆମେ ବିକାଶମୂଳକ ପଦକ୍ଷେପ ବୋଲିକରି କହୁଛନ୍, ଯେନ୍ ବସ୍କେ ତାମିଲନାଡ଼ୁନୁ ଇମ୍ପୋର୍ଟ କରାହେଇଛେ, ଯେନ୍ ବସ୍କେ ତାମିଲନାଡ଼ୁନୁ ଇମ୍ପୋର୍ଟ କରାହେଇଛେ, ଅରୁ ଯେନ୍ ବସ୍ରେ କାଣା ଦିନେ ଗୋଟେ ବସ୍ 50 କିଲୋମିଟର ଯଦି ଆନା ଆନା କରୁଛେ, ମିନିମମ୍ 10,000 ଟଙ୍କା ଖର୍ଚ୍ଚା ହଉଛେ ବସ୍ରେ। ସେ ଜାଗାରେ 5 ଟଙ୍କା ଯଦି ଆଦାୟ ହଉଛେ, ଗଭର୍ଣ୍ଣମେଣ୍ଟର ପଇସା ଖର୍ଚ୍ଚା ହଉଛେ। ଗଭର୍ଣ୍ଣମେଣ୍ଟର ପଇସା କାହାର ପଇସା? ଆମ ଟ୍ୟାକ୍ସ ପେୟରର ଖର୍ଚ୍ଚା। ଆମ ଟ୍ୟାକ୍ସ ପେୟରର ପଇସା ଯଦି ବେକାର ବେକାରରେ ଯଦି ଖର୍ଚ୍ଚା ହଉଛେ ବୋଇଲେ ସେ ଜାଗାରେ ଆମେ ବିକାଶମୂଳକ ପଦକ୍ଷେପ ବୋଲିକରି କେନ୍ ଆଡ଼ୁ କହିପାରମା? ନବୀନ ସରକାର ହଉଛେ ଷ୍ଟିକର ମାରୁ ସରକାର। କେନ୍ଦ୍ର ସରକାରର ସବୁ ଯୋଜନାରେ ନିଜ ଷ୍ଟିକର ମାରବା ଯେନ୍ତା।
ସେଟା ତ ଇହାଦେ ଅଲଗ କଥା ରହିଯାଇଛେ। ଏ ଜାଗାରେ ପୁରା ସରକାର ପରିବର୍ତ୍ତନ ହେଇଯାଇଛନ୍। ଇହାଦେ ଲୋକମାନଙ୍କର ଭିତରେ ଏଇଟା କଥା ଦେଖବାର୍ କେ ମିଲୁଛେ କି ସେଇ ଯେନ୍ ଯୋଜନା ମାନେ ରହିଥିଲା, ସେଇ ଯୋଜନା ମାନେ ବନ୍ଦ ହେଇଯିବା ଯେନ୍ତି ଲାଗି ବୋଲିକି ଲୋକ ଅସୁବିଧାରେ ରହିବେ ବୋଲଛନ୍।
ଦେଖୁନ୍, ଏଇ ପ୍ରକାର ଯୋଜନା ମାନେ କେବେ ବି ବନ୍ଦ ନି ହୁଏ। ଇ ଯୋଜନା ଆଉ ଟିକେ ଇଫେକ୍ଟିଭଲି କେନ୍ତା କରି କାମ କରବା, ଲୋକମାନଙ୍କର ବିକାଶ କେନ୍ତା କରି ହେବା, ଆଉ ଟିକେ କେନ୍ତା କରି ଯୋଜନା ମାନେ ଭଲ କରି ଲୋକ ଲୋଚନକେ ପହଞ୍ଚି ପାରବା, ଲୋକମାନେ କେନ୍ତା କରି ଭଲ କରି ସୁବିଧା ଉଠେଇ ପାରବେ, ରାଜନୀତି ଦୃଷ୍ଟିକୋଣରୁ ନି ହେଲେ ବି ଲୋକମାନଙ୍କର କେନ୍ତା କରି ୱେଲଫେୟାର ହେଇପାରବା, ସେ ହିସାବେ ଏଇ ସରକାର କାମ କରବା। ସେଥିର୍ଲାଗି ତ ଆମେ ସରକାରକେ ଚେଞ୍ଜ କରିଛୁଁ। 25 ବର୍ଷ ସରକାରକେ ଆମେ ଉଫାଡ଼ି ଫିକି ଦେଇଛୁଁ। ଅରୁ ପଇସାର ରାଜନୀତି ଜାଗାରେ ଇ ଜାଗାରେ ବିକାଶର ରାଜନୀତି କାମ ଦେଉଛି।
ନିହାତି ଭାବରେ ଦେଖୁନ୍ କି ଯାହା ସରକାର ପରିବର୍ତ୍ତନ ହଉନ୍, ଯେନ୍ ସରକାର ବି ଆସୁନ୍, ଚାହେ ବିଜେଡି, ବିଜେପି, କଂଗ୍ରେସ ଯିଏ ବି ଆସୁ, କିନ୍ତୁ ଲୋକଙ୍କର ସୁବିଧା ଲାଗି କାମ କରବାର କଥା। ଲୋକଙ୍କୁ ଯେନ୍ତା କମ୍ ଖର୍ଚ୍ଚରେ ସୁବିଧା ପାଇପାରବେ, ସେଇ ଜିନିଷଟା ହେବାର କଥା। ଇଏ ଲୋକ ଚାହୁଁଥିଲେ କି ପରିବର୍ତ୍ତନ ହଉ, ପରିବର୍ତ୍ତନ ହଉ। ଇହାଦେ ଓଡ଼ିଶାରେ ପରିବର୍ତ୍ତନ ହେଇଯାଇଛେ ଆଉ ଇହାଦେ ବିଜେପି ସରକାର ଆସୁଛେ। ବିଜେପି ସରକାର ଲୋକଙ୍କର ସୁବିଧା ଲାଗି କାମ କରବା ତ ଯେନ୍ତା କି ଆହାର କେନ୍ଦ୍ର ହେଲା, ଲକ୍ଷ୍ମୀ ବସ୍ ଯୋଜନା ହେଲା, ବିଏସ୍କେୱାଇ କାର୍ଡ ଯେନ୍ତା କି ଲୋକ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଉଥିଲେ, ସବୁ ଜିନିଷକେ ଇହାଦେ ଦେଖବାର୍କେ ପଡୁଛେ। କାଣା ଆଉ?
ଯେନ୍ ବିଏସ୍କେୱାଇ ଯେନ୍ କାର୍ଡ଼ ଯେନ୍ କହୁଛନ୍ ଆପଣ, ବିଏସ୍କେୱାଇ କାର୍ଡ଼ ଆକ୍ଚୁଆଲି ସେଟା ବନ୍ଦ ନି ହେବାର୍ ତେଲ୍, ଗଭର୍ଣ୍ଣମେଣ୍ଟ ଆମର ହେଲେ ବି ବନ୍ଦ ନି ହେବାର୍ ତେଲ୍, ସେଟା ସେକ୍ରେଟାରୀ ମାନେ ଚଲଉଛନ୍ ତେଲ୍।
ଆମେ ନି କହବାର୍, ଲୋକଙ୍କର ଭିତରେ ଇହାଦେ ସମସ୍ତେ ଦ୍ୱନ୍ଦ୍ୱରେ ରହିଗଲେ ନା ଲୋକମାନେ କି ଏଇଟା ଚଲବା କି ବନ୍ଦ ହେଇଯିବା ବୋଲି।
ଲୋକମାନଙ୍କର ଭିତରେ ବିଭ୍ରାଟ। ଦେଖୁନ୍, ନୂଆ ଗଭର୍ଣ୍ଣମେଣ୍ଟ ନି ଆସବାର୍ ତେଲ୍, ନୂଆ ଗଭର୍ଣ୍ଣମେଣ୍ଟ ଶପଥ ଗ୍ରହଣ ନି କରବାର୍ ତେଲ୍, ଅର୍ ବିଭ୍ରାଟ କିଏ ସୃଷ୍ଟି କରୁଛେ? ଯେନ୍ ଦଲ ଇଲେକ୍ସନରେ ଯେନ୍ ଦଲକେ ଲୋକ ଏଡ଼େଇ ଦେଇଛନ୍, ଯେନ୍ ଦଲକେ ଭୋଟ ଦେଇକରି ଲୋକ ଏଡ଼େଇ ଦେଇଛନ୍ ନିର୍ବାଚନରେ, ସେ ଦଲ ହିଁ ପ୍ରୋପାଗାଣ୍ଡା କରୁଛେ। ଅର୍ ଏ ପ୍ରୋପାଗାଣ୍ଡାର ଶିକାର ଶିକ୍ଷିତ ଲୋକ ନି ହେବାର୍, ମୂର୍ଖ ଲୋକମାନଙ୍କୁ ସେ ପ୍ରୋପାଗାଣ୍ଡାର ଶିକାର ବନଉଛେ। ଅର୍ ମତେ ନି ଲାଗବାର୍ ବେଶୀ ଦିନ ପ୍ରୋପାଗାଣ୍ଡା କାମ କରବା ବୋଲି। ହେନ୍ତେ 25 ବର୍ଷର ପ୍ରୋପାଗାଣ୍ଡାକେ ଲୋକ 2 ଦିନେ ମେଟେଇ ଦେଲେ। ଅର୍ ଏ ପ୍ରୋପାଗାଣ୍ଡା ବେଶୀ ଦିନ ହେଇ ନି ଯାଏ।
ନିହାତି ଭାବରେ ଦେଖୁନ୍ କି ସମିଆ ଇହାଦେ ଅଛେ ତାଲି ଇ ଜାଗାରେ 10 ତାରିଖ ମୁଖ୍ୟମନ୍ତ୍ରୀ ଘୋଷଣା କରବେ ସେମାନେ।
ଆଜ୍ଞା।
10 ତାରିଖ ଆଜୁଛେ।
ହଁ।
10 ତାରିଖ ଘୋଷଣା ହେଲା ପରେ ଯେନ୍ ଯୋଜନା ଚାଲବା, କେନ୍ ଯୋଜନା ପରିବର୍ତ୍ତନ ହେବା, ସେଟା ବତାଯିବା।
ନିଶ୍ଚିତ ଭାବେ ଦେଖୁନ୍, 10 ତାରିଖ ତକ ନି ଯାଏ। ପ୍ରଧାନମନ୍ତ୍ରୀ ଜି କହିଥିଲେ 6 କିମ୍ବା 7 ତାରିଖ ତକ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେବେ ବୋଲିକରି। ଆଜି ନହେଲେ କାଲି ଭିତରେ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେବେ। ଅରୁ ସେ ନିଶ୍ଚିତ ଭାବେ ମୋଦିଜୀ ଯେନ୍ କହିଥିଲେ, କ୍ରାଇଟେରିଆ ଯେନ୍ ବତେଇଥିଲେ ମୁଖ୍ୟମନ୍ତ୍ରୀ ହେବାର, ସେ ନିଶ୍ଚିତ ଭାବେ ଗୋଟେ ଓଡ଼ିଆ ହେଇଥିବେ, ପ୍ରଭୁ ଜଗନ୍ନାଥଙ୍କର ଭକ୍ତ ହେଇଥିବେ, ଅର୍ ଓଡ଼ିଆ ଅସ୍ମିତାକେ ନେଇକରି ସେ ହସ୍ତକ୍ଷେପ ନି କରୁଥିବେ, ସେନ୍ତା ମୁଖ୍ୟମନ୍ତ୍ରୀ ହିଁ ଆମକୁ ଦରକାର ହେ। और ନିଶ୍ଚିତ ଭାବେ ଆମର ଦେଶର ପ୍ରଧାନମନ୍ତ୍ରୀ, ପାର୍ଲାମେଣ୍ଟାରୀ ବୋର୍ଡ଼ ଉଚିତ ପଦକ୍ଷେପ ନେବା और ବିଜେପିର ଠିକ୍ ଉଚିତ କ୍ୟାଣ୍ଡିଡେଟ୍କେ ମୁଖ୍ୟମନ୍ତ୍ରୀ ବନାବା। और 10 ତାରିଖ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ଓଡ଼ିଶାକେ ସତେଇ ଯେନ୍ତା ଆମେ ରାମ ରାଜ୍ୟ ବାଇ ପରିବର୍ତ୍ତନ କରବାର୍ ଲାଗି ଆମେ ଚାହୁଁଛୁ। और ରାମ ରାଜ୍ୟ ବୋଲି ରାମ ରାଜ୍ୟ ହିସାବେ ହେବା। ରାମ ରାଜ୍ୟ କେତେବେଲେ ହେବା? ଯେତେବେଲେ ରାତିର 12 ବଜେ ନାରୀ ସୁରକ୍ଷିତ ହିସାବେ ବିଚଳନ କରିପାରବା, ସେତେବେଲେ ହିଁ ରାମ ରାଜ୍ୟ ହେବା।
କେତେ ବରଷ ଲାଗବା ରାମ ରାଜ୍ୟ ହେବାର ଲାଗି? ସରକାର ତ 10 ତାରିଖ ପଲେଇ আসবে। ଆପଣ କାଣା ଲାଗୁଛେ, କେତେ ବରଷ ଭିତରେ ସେ ରାମ ରାଜ୍ୟ ଦେଖବାର୍ କେ ମିଲବା?
ଦେଖୁନ୍, ଯେନ୍ମାନେ କୁଚକ୍ରି ଗୋଷ୍ଠୀ ଅନ୍, ସେମାନଙ୍କର ଯାହାର ମେଣ୍ଟାଲିଟିରେ ଗୋବର ହିଁ ଭରା ଅଛି, ନାରୀ ପ୍ରତି ଯାହାର ସମ୍ମାନ ନେନ, ସେ ଖରାପ କାମ କରବା ହିଁ କରବା। କିନ୍ତୁ ଖରାପ କାମ କଲା ପରେ ସରକାର, ପ୍ରଶାସନ, ଆଇନ କାନୁନ ହିସାବେ କେନ୍ ପ୍ରକାର ପଦକ୍ଷେପ ଉଠଉଛି, ସେଟା ହିଁ ମ୍ୟାଟର କରସି।
ଇହାଦେ ଆପଣ ରାମ ରାଜ୍ୟର କଥା କହିଲେ, ଓଡ଼ିଶାରେ ସରକାର ଗଢ଼ବାର କେତେ ବରଷ ଗଲା ତକ୍ ସେ ରାମ ରାଜ୍ୟ ଦେଖବାର୍ କେ ମିଲବା?
ଆଜ୍ଞା ଦେଖୁନ୍, ସରକାର ପରିବର୍ତ୍ତନ ହେଲା କି ଲୋକମାନେ ବି ପରିବର୍ତ୍ତନ ହେଇ ବସବେ और ନିଶ୍ଚିତ ଭାବେ ରାମ ରାଜ୍ୟ ଗଠନ ହେବା। ଲୋକମାନେ ଯଦି ଆମେ ଯେତେବେଲେ ଜନସାଧାରଣ ଯେତେବେଲେ ତକ୍ ପରିବର୍ତ୍ତନ ନି ହେବାର୍ ତକ୍, ସେ ଟାଇମ୍ ତକ୍ ରାମ ରାଜ୍ୟ ହେଇନି ପାରେ। और ଜମି ଜନସାଧାରଣ ପରିବର୍ତ୍ତନର ଆବାଜ ଦେଲେନ और ରାମ ରାଜ୍ୟ ନିଶ୍ଚିତ ରୂପେ ହେବା। और ବୁହେନ ମମିତା ମେହେର ବାଗିର ସଫର କାହାକେ କରବାର୍ କେ ନି ପଡ଼େ, ସମକୁ ନ୍ୟାୟ ମିଲବା। ସେ ମନ୍ତ୍ରୀ ହଉ କି ଯେ ହଉ, ଇମ୍ପାକ୍ଟ ସେ ମୁଖ୍ୟମନ୍ତ୍ରୀ ହେଲେ ବି ଯଦି ଖରାପ କାମ କରବେ, ସେଥାଇ ଜେଲ୍ ନେବାର କଥା और ଆଇନ ତାର ବାଟେ ଯିବା ବୋଲିକରି ଯେନ୍ 25 ବର୍ଷର ସରକାର କହୁଥିଲା, ଆଇନ କେନ୍ ବାଟେ ଯାଉଥିଲା ଯେ ଜନସାଧାରଣ ତାର ଉଚିତ ଜବାବ ଏ ଇଲେକ୍ସନରେ ତାଙ୍କର ବହୁମୂଲ୍ୟ ଭୋଟ ବ୍ୟକ୍ତ କରି କରି ସେମାନେ ଦେଇ ସାରିଛନ୍।
ନିହାତି ଭାବରେ ଦେଖୁନ୍ କି ଇହାଦେ ସମିଆ ଅଛେ। ଆଉ ଆଜ୍ଞା ଯେନ୍ କଥା କହୁଛନ୍ କି ରାମରାଜ୍ୟ ହେବା ବୋଲିକିରି, ସମିଆ କହବା ସେଟା ରାମରାଜ୍ୟ କେବେ ତକ୍ ହେବା କି ନି ହୁଏ ଯେ ସେଟା ସମିଆ କହବା। ଚାହେ ଯେନ୍ସି ସରକାର ଆସୁ, ସରକାରକୁ କୋଶ୍ଚିନ୍ କରବା, ଲୋକଙ୍କର କଥା ସରକାରକେ ପହଞ୍ଚାବାର ସବୁବେଲେ ମୋର୍ ସମିଆ କରି ଆସିଛେ ଆଉ ଆଜି ବି କରବା। ଇହାଦେ କଥା ପଡ଼ିଛେ ବାକି ଲକ୍ଷ୍ମୀ ଯୋଜନାର, ଲକ୍ଷ୍ମୀ ବସ୍ ଯୋଜନାର। ଲକ୍ଷ୍ମୀ ବସ୍ରେ ଇହାଦେ ଷ୍ଟିକର ହଟି ଯାଇଛେ। ଲକ୍ଷ୍ମୀ ବସ୍ ଇ ନ ଥୁଆ ହେଇଛେ। ଆଉ ଇ ଜାଗାରେ ଗୋଟେ ଆଜ୍ଞାଟେ ଅଛନ୍ ସାମ୍ନା ସାମ୍ନା। ସବୁଦିନ ଲକ୍ଷ୍ମୀ ବସ୍କେ ଦେଖୁଛନ୍ ଆପଣ ସବୁଦିନ?
ହଁ ଆଜ୍ଞା।
ବାକି ଷ୍ଟିକର ଲାଗିଥିସି, ବାକି ଆଜି କେବେରୁ ଷ୍ଟିକର ଖୋଲା ଯାଇଛି ଏଟା?
ହଁ, ଲାଗିଥିଲା। ଆଜି ନାଇଁ। ଏ ଭୋଟ ହାରିଗଲା ପରେ ପରେ ଭୋଟ ଯେନ୍ ଗଲେ ଭୋଟ ଆର୍ ଦିନ ନାଇଁନ।
ଷ୍ଟିକର ନାଇଁ ନ?
ନାଇଁନ।
ଆପଣକେ ଦେଖବାର୍ ଲାଗି?
ନାଇଁ ମିଲବାର। ଏ ଜନଗଣନା ସରିଗଲା ପରେ କିଏ ଜିତଲା କିଏ ହାରିଲା ଯେନ୍ ବୋଲେ ସେ ଦିନୁ ଆର୍ ନାଇଁନ। ହଁ।
କାଣା କହିବେ, ଏଇଟା କେନ୍ତା ହିସାବରେ ଆପଣ ଦେଖୁନ୍, ବହୁତ ସାରା ଲୋକ ଯାତ୍ରୀ ଆସୁଛନ୍, ଲୋକଙ୍କର ଭିତରେ ଇହାଦେ ଦ୍ୱନ୍ଦ୍ୱ ହେଇଗଲାନ। ବିଜେଡି ସରକାର ହାରିଗଲା ଏଇ ଜାଗାରେ, ଯେନ୍ ଯୋଜନା ମାନେ ସରକାର କରିଥିଲେ ସେମାନେ ଇହାଦେ ଲୋକ କହୁଛନ୍, ଦ୍ୱନ୍ଦ୍ୱରେ ରହୁଛନ୍ କି ସେ ଯେନ୍ ଯୋଜନା ମାନେ କରିଥିଲେ ସେ ଯୋଜନା ମାନେ ଚାଲବା କି ବନ୍ଦ ହେଇଯିବା ବୋଲି।
ହେଟା ଆମେ ବି କହି ନେବାରୁ, ଆମେ ବି କହି ନେବାରୁ। ଚଲାବେ ସରକାର ଏକା ଜାଣବା, କେନ୍ ସରକାର ଗଢ଼ବେ, କେନ୍ ମନ୍ତ୍ରୀ ଆସବା, କାଣା ହେବା, କିଏ କହି ନି ପାରେ।
ବାକି ଲୋକ ତ ନୂଆ ଆଶା ଦେଇକରି ନୂଆ ସରକାର ଆନିଛନ୍।
ଆନିଛନ୍, ହଁ, ସେ ସରକାର ଏକା ଜାଣବା ନା ଯୋଜନା ଆଗକେ ଚଲାବା କି ବନ୍ଦ ରଖବା ଜି।
ନିହାତି ଭାବରେ ଦେଖୁନ୍, ଏଇଟା ପୁରା ସାଧାରଣ ଜନତା। ଏଇଟା ଗୋଟେ ଆଜ୍ଞା ଏଇ ଜାଗାରେ ଫଳମୂଳ ଦୋକାନ ଖୋଲିଛନ୍। ଏଇ ଜାଗାରେ ସେ ଆଜ୍ଞା ଡେଲି ସବୁ ଦଶକେ ସବୁ ବସ୍ ଦେଖୁଛନ୍, ଲକ୍ଷ୍ମୀ ବସ୍କେ ଡେଲି ଦେଖୁଛନ୍ ଆପଣ?
ହଁ, ଡେଲି ଦେଖୁଛନ୍। ନୂଆ ଯୋଜନା ଏଟା ଲାଗ ଘିଚି ଦେଲେ 2-3 ଦିନ ହେଲା ବସ୍ ଷ୍ଟାଣ୍ଡ।
ଦେଖିପାରୁଥିବେ କି ଏଇ ଜାଗାରେ କାଣା କହୁଛନ୍?
ପାଣି ନାଇଁ ନ।
ଲାଟ୍ରିନ୍ ଲକ୍ କରାହେଇ ସାରିଛି, ଲାଟ୍ରିନ୍ ଝାଡ଼ା ଯିବାର ଲାଗି।
ହଁ ସାର୍, ଯାଇଥିଲି ମୁଇଁ, ଛୁଆମାନେ ଅଛନ୍, ଏଟା ଦେଖୁନ୍, ଏଟା ପାଣି ଆନି ଯାଇଥିଲି, ପାଣି ନେଇ ବାହାରିବା।
ଦେଖିପାରୁଥିବେ ଏ ଜାଗାରେ କୁନି ଛୁଆଟେ ବି ଆମର ଭିଡ଼ିଓ ବନଉଛନ୍ ସିଏ। ଦେଖିପାରୁଥିବେ, ଏଇଟା ଆମେ ଆପଣମାନକେ ଦେଖାଉଛୁ ବଲାଙ୍ଗୀର ବସଷ୍ଟାଣ୍ଡର ଦୃଶ୍ୟ। ଏ ଜାଗାରେ ଲକ୍ଷ୍ମୀ ବସ୍ଟେ ଠିଆ ଉଠୁଛେ ଆଉ ଯେନ୍ ଅଲଗା କଥା ମାନେ ଆସୁଛେ, ଇନ ପାଣି ନେଇନ ସବୁ ବୋଲିକିରି କହୁଛନ୍। ନିହାତି ଭାବରେ ସେ ବ୍ୟବସ୍ଥା କରବାର କଥା। କାଣା କହିବେ ଆଜ୍ଞା ଲକ୍ଷ୍ମୀ ବସ୍ ଯୋଜନା ଉପରେ?
ଆମେ ଡ୍ରାଇଭର, ମୁଇଁ କାଣା କହିମି ଆଜ୍ଞା, ଛୋଟ ଗାଡ଼ି, ଛୋଟ ନାଇଁ, ବସ୍ ନାଇଁ, ଛୋଟ ଗାଡ଼ି, ପାଣି ନାଇଁ।
ଆପଣ ଗୋଟେ ନିଜେ ଡ୍ରାଇଭରଟେ ଆନ୍। ଲକ୍ଷ୍ମୀ ବସ୍ ଯୋଜନା ଇହାଦେ ଲୋକ ଦ୍ୱନ୍ଦ୍ୱରେ ରହିଛନ୍, ଚାଲବା ନି ଚାଲବା, ବାକି ଇହାଦେ ଷ୍ଟିକର ଖୋଲିଦେଲେ।
ହଁ, ଷ୍ଟିକର ଖୋଲିଦେଲେ ଆଜ୍ଞା। ଆମର ଜାନବାର ଯେତେବେଳେ ଆଇଥିଲା ଲକ୍ଷ୍ମୀ ବସ୍ ନୂଆ ନୂଆ, ବଢ଼ିଆ ଥିଲା, ଷ୍ଟିକର ସବୁ ଲାଗିଥିଲା। ମୁଇଁ ବି 2 ଦିନ ଆଉଛେ, ଇନକେ ଆଉଛେ, ମୁଇଁ ନାଇଁ ଦେଖବାର୍ ଷ୍ଟିକର ମାନେ ଲାଗବାରଟା, ବୁଝିପାରିଲେ କି ନି? ତାପରେ ପାଣି ବି ଆମର ଅସୁବିଧା ହଉଛେ, ପିଇବା ଖାଇବାର୍ ଲାଗି ଆମର ବି ଅସୁବିଧା ହଉଛେ ପାଣି, ବୁଝିଲେ କି ନାଇଁ? ପାଣି ବି ନାଇଁ ମିଲବାର୍ ଇନ। ଲାଟ୍ରିନ୍ ଘରକେ ଯିବା ହେଲେ ଲାଟ୍ରିନ୍ ବି ବନ୍ଦ କରିଦେଇଛନ୍। ସେ ତାଙ୍କର ଲାଟ୍ରିନ୍ ବାଥରୁମ୍ ଯେନ୍ ବନେଇଛନ୍ ଯେନ୍ ଆଜ୍ଞା, ହେଟା ସବୁ ବନ୍ଦ ହେଇଛେ।
ନିହାତି ଭାବରେ ଇ ଉପରେ ଚର୍ଚ୍ଚା ଅଧିକା ହେବାର କଥା। ନିହାତି ଭାବେ ଇ ବାର୍ତ୍ତାଟା ସେଇ ନୂଆ ସରକାରଙ୍କର ପାଖକେ ପହଞ୍ଚିବାର ବହୁତ ଜରୁରୀ ହେ। କାଁ ଯେ କି ସରକାର ପରିବର୍ତ୍ତନ ଇ ଜାଗାରେ ଓଡ଼ିଶାବାସୀ କରିଛନ୍ କିଛି ନୂଆ ଆଶା ନେଇକରି, ନୂଆ ବିକାଶ ହେବା ବୋଲିକିରି, ଅଧିକା ବିକାଶ, ଅଧିକା ସୁଯୋଗ, ଅଧିକା ସୁବିଧା ମିଲବା ବୋଲିକିରି ସରକାର ପରିବର୍ତ୍ତନ କରିଛନ୍। ଗଲା ଥରର ସରକାର ବିଜେଡି ସରକାର ଯିଏ ଇହାଦେ ହାରି ଯାଇଛନ୍, ସେ ଯେନ୍ ଯୋଜନା ମାନେ କରିଥିଲେ ସେଥିରୁ ଯେନ୍ ସୁବିଧା ମାନେ ଲୋକ ପାଉଥିଲେ, ସେଇ ସୁବିଧାରୁ ଇହାଦେ କେତେ ଲୋକ ବଞ୍ଚିତ ରହିଯିବୁ ବୋଲିକିରି ଲୋକଙ୍କର ଭାବନା ରହୁଛେ। ସେଇ ସରକାରଙ୍କୁ ଅନୁରୋଧ ହେ, ଯେନ୍ ଲୋକଙ୍କର ଲାଗି ସୁବିଧା ଲାଗି ଯୋଜନା ମାନେ କରାଯାଇଥିଲା, ସେଇ ଯୋଜନାରୁ ଲୋକଙ୍କୁ ଇହାଦେ ବଞ୍ଚିତ ନି ରଖାଯାଉ। ଇହାଦେ ବହୁତ ସାରା ଲୋକ ବହୁତ କଥା କହୁଛନ୍, କିନ୍ତୁ ସମୟ ଆସବା, ସମୟ ଆସିଲେ ଦେଖାଯିବା କି ସରକାର କେନ୍ ଯୋଜନାକେ ଚାଲୁ କରବେ, କେନ୍ ଯୋଜନାକେ ବନ୍ଦ କରିଦେବେ, କେନ୍ ଯୋଜନାକେ ପରିବର୍ତ୍ତନ କରିକିରି କେନ୍ ଯୋଜନା ଆନବେ, ଦେଖବାର ବାକି ରହଲା। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।